ଆଜି ପବିତ୍ର ଶ୍ରୀରାମ ନବମୀ ମହୋତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଛି କନ୍ଧମାଳ ଜିଲ୍ଲାର ରାମ ମନ୍ଦିର। ପୁରା ସଜେଇ ହୋଇଛି ଫୁଲବାଣୀ ସହର। ଆଉ ଭଳିକି ଭଳି ଫୁଲରେ ସଜେଇ ହୋଇଛି ମନ୍ଦିର। ରାମଲାଲାଙ୍କ ଦର୍ଶନ ପାଇଁ ଦିନ ତମାମ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟା 5ଟାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଏକ ବାଇକ୍ ରାଲି ବାହାରି ରାମ ମନ୍ଦିର ପରିସରକୁ ଆସି ଆଜ୍ଞାମାଳ ନେଇ ସମଗ୍ର ଫୁଲବାଣୀ ସହର ପରିକ୍ରମା କରି ପୁନଃ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ରାମ ଭକ୍ତଙ୍କ ସହିତ ବାଣ ଏବଂ ବାଜା ପଟୁଆରାରେ ରାମ ରଥ ବାହାରି ଫୁଲବାଣୀ ମୁଖ୍ୟ ରାସ୍ତା ଦେଇ ମାଡ଼ିକୁନ୍ଦା ଛକ ଦେଇ ରାମ ମନ୍ଦିରରେ ପ୍ରବେଶ କରିଥିଲେ। ବିଭିନ୍ନ ମାର୍କେଟ ଦେଇ ରାମ ରଥ ଯିବା ସମୟରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମେଡ଼ିକାଲ ଛକ, କୋର୍ଟ ଛକ, ଥାନା ଆଗରେ କୁମୁଟି ସମାଜ ପକ୍ଷରୁ କାନିକା ବଣ୍ଟନ, ବରିଷ୍ଠ ନାଗରିକ ସଂଘ ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ସେହିପରି ରାଜା ମାର୍କେଟ, ଜଗନ୍ନାଥ ମାର୍କେଟ, ଆନନ୍ଦ ବଜାର ଓ ଭବାନୀ ମାର୍କେଟ ପକ୍ଷରୁ ଫୁଲ, ଦୀପ, ଧୂପ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।